ମନ୍ଦିର ବାବା ବୁଦ୍ଧେଶ୍ଵର ଯେତେବେଳେ ମାନେ ବହୁତ ବର୍ଷ ତଳେ ମାନେ ଆମର ଦଲାର ଘାଟର ଯେଉଁ ଥିଲେ ସାଆନ୍ତଘର, ତାଙ୍କର ଗାଈ ଆସି ଏଠି ମାନେ ନଦୀ ପାର ହେଇକି, ବ୍ରାହ୍ମଣୀ ନଦୀ ପାର ହେଇକି ସେ ଆସିବ ଏଠିକି। ଏଠି ବୁଲାଚରା କରିବ, ମାନେ ବାଛୁରୀ ଛାଡ଼ିକି ଆସିଥିବ, କ୍ଷୀର ଫିର ଦେଇକି ଯିବ, ଦେଇକି ତା ଯିବ। ମାନେ ଏମିତି ବାରମ୍ବାର ବହୁତ ଥର କରି ସାଆନ୍ତ ବାରମ୍ବାର ଦେଖିଲେ। ଥରେ ଆସିକି ସାଆନ୍ତ ଦେଖିଲେ ଯେ କ୍ଷୀର କାହିଁ ଗାଈ ଦେଉନାହାନ୍ତି। କିନ୍ତୁ ଦେଖିଲା ବେଳକୁ ସେ ଦେଖିଲେ ଯେ ଗୋଟେ ଜାଗାରେ
ସ୍ୱପ୍ନରେ ଯେ ପର୍ଟିକୁଲାର ଏଇ ଜାଗାରେ ଅଛନ୍ତି।
ହଁ, ମାନେ ବହୁତ ବାରମ୍ବାର, ମାନେ କେତେ ମାନେ ଆଜି କହିଥିବେ ଏଠି, ଲୋକ ଖୋଜିବେ, ଲୋକ ପାଇବେନି। ପୁଣି ଆତ୍ମଗୋପନ କରିଦେବେ, ପୁଣି ଆଉ ଗୋଟେ ଜାଗାରେ ଦେଖିବେ। ଏମିତି ବାରମ୍ବାର ହେଲା। ଯେତେବେଳେ ଆମର ସାଆନ୍ତ ମାନେ ଦଲାର ଘାଟରେ ସାଆନ୍ତ ସେ ଯେତେବେଳେ ତାଙ୍କ ଗାଈ ଆସି କ୍ଷୀର ଦେଲା, ସେତେବେଳେ ଠାକୁର ସେଇ ଦଲାର
ମାନେ ଆପଣ କହୁଛନ୍ତି ବୋଧେ 200 300 ବର୍ଷ?
ହଁ।
ନା ଆହୁରି ତା ପୂର୍ବରୁ ହବ?
ତା ପୂର୍ବରୁ ହବ, ମାନେ ରାଜା ରାଣୀଙ୍କ ସମୟର ମନ୍ଦିର।
ମନ୍ଦିର।
ତେଣୁ ସେଇ ସମୟରେ ଯେତେବେଳେ ସ୍ୱପ୍ନାଘାତ ହେଲା, ମାନେ ଆମର ଦଲାର ସାଆନ୍ତକୁ ସ୍ୱପ୍ନାଘାତ ହେଲା, ଆମର ଶାସନର ବ୍ରାହ୍ମଣ ଜଣେ ଅଛି, ତାଙ୍କୁ ସ୍ୱପ୍ନାଘାତ ହେଲା ଯେ ମୁଁ ଏଇଠାରେ ଆତ୍ମଗୋପନ କରିଛି। ତେଣୁ ତାପରେ ମାନେ ଦିନ ଲୋକମାନେ ସବୁ ଆସି ଏ କଣ୍ଟାବନ ସଫା କରି ଲିଙ୍ଗକୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ମାନେ କାଳେ ସତ କି ମିଛ ପ୍ରମାଣିତ ହେବା ପାଇଁ ଭକ୍ତମାନେ ମାନେ ପାଖାପାଖି 200 300 ଫୁଟ ତଳକୁ ହାତ ଖୋଳିଲେ, କାଳେ ଲିଙ୍ଗ ଆମର ମାନେ ଇଏ ହେଇଥିବ ବୋଲି। ଦେଖିଲେ ଯେ ଇଏ ପାତାଳ ଫୁଟା ଲିଙ୍ଗ।
ସେବେଠାରୁ ପୂଜା ପାଉଛନ୍ତି।
ସେବେଠାରୁ ପୂଜା ପାଉଛନ୍ତି। କିନ୍ତୁ ତାପରେ ରାଜା ବୁଦ୍ଧେଶ୍ୱରୀ ଯେତେବେଳେ ଏଇ ସମୟରେ ମାନେ ଯାତାୟାତ କରୁଥିବା ସମୟରେ ଇଏ ହେଉଛି ଜାତକ ସେ ଠାକୁରଙ୍କ ନାଁ, ତାଙ୍କ ବୁଦ୍ଧେଶ୍ୱରୀଙ୍କ ନାଁ, ମାନେ ରାଜାଙ୍କ ନାମ ଅନୁସାରେ ଠାକୁରଙ୍କ ନାଁ ରହିଲା ବୁଦ୍ଧେଶ୍ୱର।
ବୁଦ୍ଧେଶ୍ୱରୀ।
ସେ ଅନୁସାରେ ଠାକୁରଙ୍କ ନାଁ ଚାଲି ଆଜି ଚାଲି ଆସିଛି ଆଉ।
ପ୍ରଥମେ ବୁଦ୍ଧେଶ୍ୱରଙ୍କ ଠାକୁର, ତାପରେ ପାର୍ବତୀ, ତାପରେ ଇଏ ତା ପରେ ପରେ ସ୍ଥାପିତ
ତାପରେ ଆମର ଆଉ ଯେତେ ସବୁ ମନ୍ଦିର ମାନେ ସ୍ଥାପନ କରାଗଲା। ଆଉ ପାର୍ବତୀ ମନ୍ଦିର ତାପରେ
ମନ୍ଦିର ଟ୍ରଷ୍ଟ ଅଛି, ସ୍ୱତନ୍ତ୍ର ଟ୍ରଷ୍ଟ ଅଛି।
ଟ୍ରଷ୍ଟ ଅଛି, ଦେବୋତ୍ତର ବିଭାଗକୁ ଯାଇଛି ଆଜ୍ଞା।
ବାହାଘର ଏରିଆ ବି ହଉଛି।
ବାହାଘର ଅଛି, ଦେବୋତ୍ତର ବର୍ତ୍ତମାନ ଦେବୋତ୍ତର ବିଭାଗ ଦାୟିତ୍ୱ ନେଇଛି।
ଆଚ୍ଛା। ବର୍ତ୍ତମାନ ମୁଁ ଅଛି ଭୁବନର ବୁଦ୍ଧେଶ୍ୱର ମନ୍ଦିରରେ। ତ ସେମିତି ମାନେ ପ୍ଲାନ୍ କିଛି ନଥିଲା, ଫଟକି ଉଠିଲି, ଶୋଇଥିଲି, ଉଠିକି ଆସି କଲି। ତ ଭିଡ଼ିଓଟା ଭଲସେ ଆଜି ହେଇନି। ତ ନେକ୍ସଟ ଗୋଟେ ଜାଗର ଦିନ ଭାବିଛି, ନହେଲେ ଏଇ ଯେଉଁ ଆସୁଛି ଆମର ଯେଉଁ ଶ୍ରାବଣ ମାସ ଆସିବ, ଶ୍ରାବଣ ମାସ ଏଠି ମୁଁ ବୁଝି ସାରିଛି, ଏଠି ବହୁତ ଲୋକ ହୁଅନ୍ତି। ତ ସେଇ ଟାଇମ୍ରେ ଗୋଟେ ଦେଖିକି ଆସିବି ଭୁବନ, ବହୁତ ଭଲସେ ଗୋଟେ ଭିଡ଼ିଓ ବନେଇବି। ଏଇ ଭିଡ଼ିଓଟା ମୁଁ ଭାବୁଛି ନର୍ମାଲ୍ ଭିଡ଼ିଓଟା ପଡ଼ିବ, ତ ମୁଁ ସେଥିପାଇଁ ଆପଣଙ୍କୁ କହିଦେଉଛି। ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ ହିଁ କରୁଛି।